କରୁଛି ମୁଁ ଶୁଭସ୍ମିତା, ଶୁଭ କିଚେନକୁ। ଆଜି ଆମେ ବନେଇବା ବିରିୟାନୀ। ତ ବିରିୟାନୀ ପାଇଁ ପ୍ରଥମେ ମୁଁ ଏଠି ଚାଉଳକୁ ନେଇଛି। 600 ଗ୍ରାମ ଚାଉଳକୁ ଏମିତି ପ୍ରଥମେ ଘଣ୍ଟେ ଆଗରୁ ଆମେ ଭେଦେଇକି ରଖିନେବା। ଦେଖନ୍ତୁ ଗାଇସ୍, ସେଇଠି ମୁଁ କିଛି ଖଡ଼ା ମସଲା ନେଇଛି, କିଛି ଚକ୍ରଫୁଲ, ଜାଇତ୍ରୀ, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ଡାଲଚିନି ଆଉ ଚକ୍ରଫୁଲ। ଏବେ ଆମେ ଦେଖନ୍ତୁ, ଏଠି ପାଣିକି ଆମର ଫୁଟିବା ପାଇଁ ଛାଡ଼ି ଦେଇଛି। ଏବେ ଆମେ 50% ଚାଉଳକୁ ଭାତ କରିନେବା। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ପାଣି ଫୁଟିଗଲାଣି। ତ ଏଠି ମୁଁ ଗୋଟେ ଚାମଚ ଘିଅ ଦେଇଦେଉଛି ପାଣିରେ, ଅଳ୍ପ ଟିକେ, ଗୋଟେ ଚାମଚ ନୁହେଁ, ଅଳ୍ପ ଟିକେ ଦେବା। ଏଠି ପାଣିରେ ମୁଁ ଅଳ୍ପ କିଛି ଖଡ଼ା ମସଲା ଆଉ ଦୁଇଟି ତେଜପତ୍ର ଦେଇକି ଏବେ ଆମେ ଚାଉଳକୁ ଦେଇଦେବା। ପାଣି ଫୁଟିଗଲାଣି। ଫୁଟିବା ପାଇଁ ଏବେ ଛାଡ଼ିବା। ଦେଖନ୍ତୁ ସାଙ୍ଗମାନେ, ଆପଣ ଏଠି ଲେମ୍ବୁ ବି ଦେଇପାରିବେ। ମୁଁ ଏଠି ଭିନେଗାର ୟୁଜ୍ କରୁଛି ଗୋଟେ ଚାମଚ। ଚାଉଳ ଆମର ଭାଙ୍ଗିବାର ସମ୍ଭାବନା ରହିବନି, ଗୋଟା ଗୋଟା ଭାତ ହେବ। ଏବେ ଫୁଟିବା ପାଇଁ ଛାଡ଼ିଦେବା। ମାନେ ମଝିରେ ମଝିରେ ଆମେ ଏମିତି ଦେଖିନେବା କି ଆମର ଚାଉଳ ନହେଲେ ବେଶୀ ସିଝିଯିବ। ଦେଖନ୍ତୁ, ଏବେ ଆମର ଦୁଇ କଡ଼ ହେଇଗଲାଣି, ମାନେ ଆମର 50% ଚାଉଳ ହେଇଗଲାଣି। ଏବେ ଆମେ ବାହାର କରିନେବା। ଏମିତି ଗୋଟେ ଛଙ୍କା ସାହାଯ୍ୟରେ ଛାଙ୍କିକି ବାହାର କରିନେବା। ଚିକେନ୍ ଗ୍ରେଭି ବନେଇବା ପାଇଁ ଦେଖନ୍ତୁ, ଏବେ ସଫା ଚିନିକୁ ଆଡ଼୍ କରିଦେଲେ। ଏବେ ଆମେ ଯେଉଁ ଖାଡ଼ି ମସଲା ରଖିଥିଲେ ଦେଇଦେବା। ଏବେ ଆମେ ପିଆଜକୁ ଆଡ଼୍ କରିଦେବା। ଏବେ ଆମେ ପିଆଜକୁ ଭଲ ଭାବରେ କାରାମେଲାଇଜ୍ ହେବା ପାଇଁ ଛାଡ଼ିଦେବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏଥିରୁ ଅଳ୍ପ କିଛି ବାହାର କରିନେବା ଲେୟାରିଂ ପାଇଁ ଆମର। ଦେଖନ୍ତୁ ଫ୍ରେଣ୍ଡ, ସେଠି ମୁଁ ପିଆଜ ଏଥିରୁ ବାହାର କରିନେଇଛି। ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଆମେ ଅଦା ରସୁଣ ପେଷ୍ଟ ଆଉ ନଡ଼ିଆ ଯେଉଁ ବାଟିକି ରଖିଥିଲୁ, ଅଦା ରସୁଣ ପେଷ୍ଟ ଆଉ ନଡ଼ିଆ, ଡାଲଚିନି, ଗୁଜୁରାତିକୁ ବାଟିକି ରଖିଥିଲି, ଏବେ ଆମେ ଆଡ଼୍ କରିଦେବା। ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ ଗାଇସ୍, ଏଠି ମସଲା ଆମର କଷି ହେଇଗଲାଣି। ଏଠି ମୁଁ ବସା ଦହିକୁ କିଛି ଆଡ଼୍ କରିଦେଉଛି। ଏବେ ଆମେ ଚିକେନକୁ ଦେଇଦେବା, ଦେଇକି ଭଲ ଭାବରେ କଷି। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଚିକେନ୍ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଅଳ୍ପ ଟିକେ ପାଣି ଦେଇକି ତାକୁ ଗ୍ରେଭି ବନେଇବା। ଗ୍ରେଭିଟିକୁ ବାହାର କରି ଗୋଟେ ପାତ୍ରକୁ ରଖିନେବା। ଲେୟାରିଂ ପାଇଁ ଆମେ ତେଜପତ୍ର ପରେ ଦେଇଦେବା ଘିଅ ଉପରେ। ଏବେ ପ୍ରଥମେ ଆମେ ରାଇସ୍କୁ ଦେଇଦେବା। ଗୋଟେ ଲେୟାର ହେଇଗଲା। ତାପରେ ଚିକେନ୍ ଗ୍ରେଭିକୁ ଦେଇଦେବା। ଏବେ ଆମେ ଯେଉଁ କ୍ୟାରମଲାଇଜ୍ କରିକି ପିଆଜ ରଖିଥିଲେ ଦେଇଦେଲେ। ତାପରେ ଏଠି ପୁଦିନା ପତ୍ରକୁ ଦେଇଦେବା। ପୁଣି ଗୋଟେ ଲେୟାର ଦେବା। ପୁଣି ଚିକେନ୍ ଗ୍ରେଭିକୁ ଦେଇଦେବା। ଭଲ ଭାବରେ ସ୍ପ୍ରେଡ୍ କରିନେବା। କାରାମଲାଇଜ୍ ପିଆଜକୁ ଦେଇଦେବା। ପୁଣି ଏବେ ଉପରେ ଫାଇନାଲ୍ ଲେୟାରକୁ ଦେଇଦେବା। ଏବେ ବହୁତ ସାରା ପୁଦିନା ପତ୍ରକୁ ଦେଇଦେବା। ଏବେ ଆମେ କେଉଡ଼ା ୱାଟର ଆଉ ଫ୍ରୁଟ୍ କଲର୍ ମିଲ୍କ ସାଙ୍ଗରେ ମିକ୍ସ କରିକି ରଖିଥିଲୁ, ଏବେ ଆମେ ଦେଇଦେବା। ଆପଣ ଚାହିଁଲେ କଲର୍ ବି ସ୍କିପ୍ କରିପାରିବେ, ନହେଲେ ଅଲଗା କିଛି କଲର୍ ନେଇପାରିବେ। ଏବେ କିଛି ସମୟ ପାଇଁ ଆମେ ଆକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଘୋଡ଼ଣୀ ଦେଇଦେବା। ଏବେ ଉପରେ ଆମେ ଟିକେ ଘିଅ ଦେଇଦେବା ଆଉ ସାହି ପନିର, ସାହି ବିରିୟାନୀ ମସଲାକୁ ଦେଇଦେବା। ଏବେ ଆମର ରେଡ଼ି ହେଇଗଲା ଚିକେନ୍ ବିରିୟାନୀ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫାଇନାଲ୍ ଲୁକ୍ ଦେଖିବା ପାଇଁ ଟିକେ ୱେଟ୍ କରନ୍ତୁ।
ଫାଇନାଲି ଆମର ବିରିୟାନି ରେଡ଼ି ହେଇଗଲା। ଏବେ ଆମେ ସର୍ଭ କରିବା। ଏବେ ଏମିତି ଗୋଟେ ସାଇଡ଼ରୁ ମିକ୍ସ କରିକି ବାଢ଼ିବା। ୱାଓ, କି ବାସ୍ନା! ମୋ ହଜବେଣ୍ଡଙ୍କ ହାତ ତିଆରି। କଲର୍ ବି କେତେ ସୁନ୍ଦର ହେଇଛି। ଚାଉଳ ବି ଆମର ଗୋଟା ଗୋଟା ଅଛି, ଏକଦମ ଝୁରଝୁରିଆ ହେଇଛି। ଆପଣ ଟିପ୍ସ ଗୁଡ଼ିକୁ ମନେ ରଖିବେ ଆଉ ଏମିତି ବନେଇବେ ତ ଆପଣ ବି ପରଫେକ୍ଟ ବିରିୟାନି ଏମିତି ହେବ। ଦେଖନ୍ତୁ, ଏବେ ଲେମ୍ବୁ ରସ ଆଉ ପିଆଜକୁ ଦେଇକି ଦେଇଦେଉଛି। ଲେମ୍ବୁ ରସ। ତ ଏବେ ଗରମା ଗରମ ବିରିୟାନି ଟେଷ୍ଟ କରି କହିବେ କେମିତି ହେଇଛି। ନମ୍ବର 1, ପରଫେକ୍ଟ। ରହିଲି ଫ୍ରେଣ୍ଡସ୍, ବାଏ ବାଏ, ନମସ୍ତେ। ସେୟାର କରନ୍ତୁ, କେମିତି ଲାଗିଲା ବନେଇକି ନିଶ୍ଚୟ ଖାଆନ୍ତୁ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।